ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ କୂଳ କଇଜଙ୍ଗା ସ୍ଥିତ ଆଶ୍ରମରେ ମାତା ମାଙ୍କ କାରନାମା। ଫୁଲବାଣୀ ଅଞ୍ଚଳରୁ ଜଣେ ନାବାଳିକାଙ୍କୁ ପାଠ ପଢ଼ାଇବା ନାଁରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କୁ ପାଠ ପଢ଼ାଇବା ବଦଳରେ ଆଶ୍ରମରେ କାମ କରାଇବା ସହ ଶାରୀରିକ ନିର୍ଯାତନା, ଗରମ ଚେଙ୍କ ଦେବା ଭଳି ଘଟଣା ସାମ୍ନାକୁ ଆସିଛି। ନାବାଳିକାଙ୍କ ଦେହରେ ଅନେକ ସମୟରେ ଗରମ ତେଲ ପକାଇ ଦେବା ଭଳି ଘଟଣା ମଧ୍ୟ ଜଣାପଡ଼ିଛି। କୌଶଳକ୍ରମେ ନାବାଳିକା ଜଣକ ଆଶ୍ରମରୁ ଖସି ଆସିବା ପରେ ନିକଟ ଗାଁ ଲୋକଙ୍କୁ ଏହି ସମସ୍ତ କଥା ଜଣାଇଛନ୍ତି। ଗ୍ରାମବାସୀ ନାବାଳିକା ଜଣକୁ ଉଦ୍ଧାର କରି ପୋଲିସରେ ଜିମା ଦେଇଥିଲେ। ଗ୍ରାମବାସୀ ଏବଂ ପୋଲିସଠାରୁ ଖବର ପାଇବା ପରେ ନାବାଳିକାଙ୍କ ମା ଆସି କୂଳ କରଜଙ୍ଗାରେ ଥିବା ଆଶ୍ରମରେ ଆସି ପହଞ୍ଚିଛନ୍ତି। ଅନ୍ୟପଟେ ନାବାଳିକା ଆଣିଥିବା ଅଭିଯୋଗକୁ ମାତା ମା ଅସ୍ୱୀକାର କରିଛନ୍ତି। ନାବାଳିକାଙ୍କୁ ନିର୍ଯାତନାର ଅନୁସନ୍ଧାନ କରୁଛି ପୋଲିସ।
ସବୁବେଳେ ଖାଲି ମାରୁଥିଲେ ଆଉ କହିଲେ ପାଠ ପଢ଼ିବା ପାଇଁ ଆଣିଲେ ଆଉ ସବୁ କାମ କରିଗଲେ, କିଛି କାମ ଟିକେ ବସିକି ରହିଲେ ମାରୁଥିଲେ।
କେମିତି ମାରନ୍ତି?
ଜୋରରେ ମାରନ୍ତି।
କୋଉଥିରେ?
ନଳରେ।
ତମେ କ'ଣ କରିବାକୁ ଆସିଥିଲ ଏଠିକି? ତମେ କ'ଣ କହି ଆଣିଥିଲ?
ପାଠ ପଢ଼ିବା ପାଇଁ ଆଉ ଭଲ ପାଇଁ।
ପାଠ ପଢ଼, ପାଠ ପଢ଼ ନା?
ଆଉ ପଢ଼ଉନାହାନ୍ତି।
କାହିଁକି?
କହିଲେ 10,000 12,000 ଟଙ୍କା ଆମେ ଖର୍ଚ୍ଚ କରିପାରୁନୁ, ଆଉ ପାଠ ପଢ଼ି ପାରୁନୁ କହି ମନା କଲେ।
3 ବର୍ଷ ହେଲା ସେଠି କାମ ଧନ୍ଦା କରୁଛ?
ଆଜ୍ଞା।
କାହାର କାମ କର?
ମାତା ମାଙ୍କର।
କ'ଣ ସବୁ କାମ କର?
ଘରର ସବୁ କାମ।
କ'ଣ କର?
ରୋଷେଇ ବାସ, ଘର ଦ୍ୱାର ଓଳା ପୋଛା ସବୁ।
ମାରନ୍ତି କ'ଣ ପାଇଁ?
ମାରନ୍ତି ଟିକେ ଭୁଲ ହେଲେ। ବାପା ମା ଜାଣିନାହାନ୍ତି, ଜାଣିଥିଲେ ଆସିଥାନ୍ତେ।
ଇଏ ତମ ମା?
ଆଜ୍ଞା, ଇଏ ମୋ ମା।
ତମ ମା ତ ତମ କାମୁଡ଼ୁଥିଲେ କୋଉଠି? ଆଉ ତେଲ ଛିଟା ପକେଇଥିଲେ?
ଘରୁ ପଳେଇବି, ଘରୁ ପଳେଇବି। ଏଇଠି ରହିବାକୁ ଅସୁବିଧା ହେଉଛି।
ଆସିବା ପରବର୍ତ୍ତୀ ଖବରକୁ। ବାରିପଦା ମେଡିକାଲ କଲେଜ ପ୍ରସଙ୍ଗରେ ରାଇରଙ୍ଗପୁରରେ ବନ୍ଦ ପାଳନ କରାଯାଇଛି। ରାଇରଙ୍ଗପୁର ଓକିଲ ସଂଘ ସହ କଂଗ୍ରେସ ଅନ୍ୟ ଦଳ ବନ୍ଦକୁ ସମର୍ଥନ କରିଥିଲେ। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ଠପ୍ ହେବା ସହ ଦୋକାନ ବଜାର, ସରକାରୀ ତଥା ବେସରକାରୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ହୋଇଥିଲା। ରାଇରଙ୍ଗପୁର ସହ ତିରିଙ୍ଗ, ଜାମଦା, ବିଶୋଇ, ଯଶୀପୁରରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା।
ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏଇ ବର୍ଷର ଯେଉଁ ସେସନ୍ 2017-18 ପାଇଁ ଯେଉଁ ଆଡ଼ମିସନ୍ ଯେଉଁ ହେଇଥାନ୍ତା, ସେଟା ଆସିକି ତାଙ୍କର ଭେରିଫାଇ କରିବା କଥା 30 ତାରିଖ ସୁଦ୍ଧା, ସେମାନେ ଆସିଲେ ନାହିଁ, ନେଗ୍ଲେକ୍ଟ କଲେ। ଏଇଟା ଚରମ ନେଗ୍ଲେକ୍ଟ ବୋଲି ଆମେ ଭାବିଲୁ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରତି ଏଇଟା ଗୋଟେ ଚରମ ଅବହେଳା। ମୟୂରଭଞ୍ଜର ସ୍ୱାଭିମାନ ପାଇଁ ଆମେ ସମସ୍ତ ଜିଲ୍ଲାର ଓକିଲ ସଂଘ ଏଟାକୁ ନିଜ ନୈତିକତା ସରକାର ଦୃଷ୍ଟିରୁ ଆମେ ସମସ୍ତେ ଆଜି ବନ୍ଦ ଡାକରା ଦେଇଛୁ।
ଆସିବା ଅନ୍ୟ ଖବରକୁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ତବଲାଗୁଡ଼ାରେ ହାତୀ ଆତଙ୍କ। ଗଜପତି ରାୟଗଡ଼ା ସୀମାନ୍ତ ଉଆମା ତବଲାଗୁଡ଼ା ମଧ୍ୟରେ ହାତୀପଲ ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ହେଲେ ଆଜି ଭୋରରୁ ଗାଁ ପାଖରେ ଥିବା ରାସ୍ତା ଉପରେ ସଲପ ଗଛ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଡଙ୍ଗର ଉପରେ ନିର୍ଭର କରି ଚଳୁଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଏନେଇ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଜଙ୍ଗଲୀ ବାରହା ଆକ୍ରମଣରେ ଆଦିବାସୀ ମହିଳା ଗୁରୁତର। ମହିଳା ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଜୁଡ଼ିଙ୍ଗି ଗାଁର ବାଙ୍ଗାରା ବ୍ରେଡେକା। ଶାଗ ତୋଳିବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ସେ ବାରହା ଆକ୍ରମଣର ଶିକାର ହୋଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ମୁନିଗୁଡ଼ା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ମହିଳାଙ୍କୁ ଆକ୍ରମଣ କରିଥିବା ବାରହାକୁ ଲୋକେ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି। ଏହି ଘଟଣାରେ ବନ ବିଭାଗ ଚଢ଼ଉ କରି ଜୁଡ଼ିଙ୍ଗି ଗାଁର ପ୍ରତାପ ବ୍ରେଡେକା ଏବଂ ଗଙ୍ଗା ବ୍ରେଡେକାଙ୍କୁ ଗିରଫ କରିଛି। ଏହାସହ ସେମାନଙ୍କଠାରୁ 6 କିଲୋ ବାରହା ମାଂସ ସହ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି।
ବାଙ୍ଗାରୀ ବ୍ରେଡ଼କା ଝୁଡ଼ୁଙ୍ଗି ଗାଁ ଡାଙ୍ଗସୋଡ଼ା ପଞ୍ଚାୟତର କାଲି ସନ୍ଧ୍ୟାରେ ଆମ ହସ୍ପିଟାଲକୁ ଆସିଛନ୍ତି ବାରହା ଆକ୍ରମଣରେ ଶିକାର ହୋଇକି। ଆଉ ସେ ଖରାବେଳେ ଯାଇଥିଲେ ଶାଗ ତୋଳିବାକୁ ବାଡ଼ିକୁ, ସେଠି ବାରହା ତାଙ୍କୁ ବହୁତ ଆକ୍ରମଣ କରିଥିଲା।
ସେପଟେ ବାଲେଶ୍ୱର ଜିଲ୍ଲା ସୋର ଥାନା ଶିମୁଳିଫୁଲ ଗାଁରେ ଭାଲୁ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଜଙ୍ଗଲକୁ ଆମ୍ବ ଗୋଟାଇବାକୁ ଯାଉଥିବା ବେଳେ ଲକ୍ଷ୍ମୀ ନାୟକ ଏବଂ ଉପେନ୍ଦ୍ର ନାୟକଙ୍କୁ ଭାଲୁ ଆକ୍ରମଣ କରିଥିଲା। ପାଟି ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତ 2 ଜଣଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବିଡ଼ମାଲ ସୁମନ ପ୍ରଧାନ ହତ୍ୟାକାଣ୍ଡ ମାମଲାର ଶୁଣାଣି ହୋଇଛି। ହତ୍ୟାକାରୀ ଭରତ ପ୍ରଧାନଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି। 21 ଜଣ ସାକ୍ଷ୍ୟଙ୍କ ବୟାନ ଆଧାରରେ ଏହି ରାୟ ଶୁଣାଇଛନ୍ତି ଏଡିଜେ କୋର୍ଟ। ମାମଲାର ପରିଚାଳନା କରୁଥିଲେ ସରକାରୀ ଓକିଲ ବିଶ୍ୱନାଥ ନାୟକ। ପାରିବାରିକ କଳହରୁ ଗତ 2015 ଜାନୁଆରୀ 30 ତାରିଖରେ ଭରତ ନିଜ କାକା ସୁମନକୁ ହତ୍ୟା କରିଥିଲା। ଆସିବା ଅନ୍ୟ ଖବରକୁ। ଖୋର୍ଦ୍ଧା ପୋଲିସ ହାତରେ ହାଇୱେ ଲୁଟେରା ଗ୍ୟାଙ୍ଗ। ବିଭିନ୍ନ ଲୁଟ୍ ଘଟଣାରେ 6 ଜଣ ଡକାୟତଙ୍କୁ ଧରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଜିଲ୍ଲା ମଝିଆ ଖଣ୍ଡର ଅନନ୍ତ ମାଛୁଆ, ଭୁବନେଶ୍ୱର ଅଞ୍ଚଳର ରମେଶ ପ୍ରଧାନ, ଆର୍ତ୍ତତ୍ରାଣ ସେଠୀ, ଶେଖ ମନସୁର, ଖୋର୍ଦ୍ଧା ଅଞ୍ଚଳର ସୁବାସ ପାଲଟା ସିଂ ଏବଂ ପ୍ରଭାତ କୁମାର ଗାୟଣ। ସେମାନଙ୍କଠାରୁ 2ଟି ଟାଟା ଏସି ଗାଡ଼ି, 25 ବଣ୍ଡଲ ଚପଲ, 3 କ୍ୱିଣ୍ଟାଲ କାଜୁ, ବହୁ ପରିମାଣର ଗୃହ ଉପକରଣ ଏବଂ ମାରଣାସ୍ତ୍ର ଜବତ ହୋଇଛି। ସେମାନଙ୍କ ଗ୍ୟାଙ୍ଗରେ ମୋଟ 10 ଜଣ ଥିବା ସୂଚନା ମିଳିଛି।
ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ବଦଳି ଦାବିରେ ଆନ୍ଦୋଳନ। ପଞ୍ଚାୟତ ଅଫିସ ଆଗରେ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁସାରେ ନିର୍ବାହୀ ଅଧିକାରୀ ମଇନା ମୁର୍ମୁ ନିୟମିତ ପଞ୍ଚାୟତକୁ ଆସୁନଥିବାରୁ କାର୍ଯ୍ୟରେ ଅସୁବିଧା ଦେଖାଦେଉଛି। ତେଣୁ ନିର୍ବାହୀ ଅଧିକାରୀଙ୍କ ବଦଳି ଏବଂ ପଞ୍ଚାୟତରେ ମହାଦୁର୍ନୀତିର ତଦନ୍ତ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି।
ଆଉ ନାୟବ ସରପଞ୍ଚ ସମସ୍ତେ ଆମେ ଅନଶନରେ ବସିଛୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର କେବେ ପଞ୍ଚାୟତକୁ ଆସୁନାହାନ୍ତି, କିନ୍ତୁ ତାର ବଦଳି କରାଯାଉ। ଅନଶନ ମୁଁ ପୂର୍ବରୁ ବି କରିଥିଲି, ମୋ କଥା କେହି ଶୁଣିଲେ ନାହିଁ, ସେଥିପାଇଁ ମୁଁ ଅନଶନରେ ବସୁଛି।
ନାଇଁ, ଆମେ ବି ଏ ଖବର ପାଇଛୁ, ତାର ଆମେ ସମାଧାନ କରିବୁ। ଆଉ ଯଦି ନୂଆ ପିଓ, ଆପଣ ତ ଅନଶନ ବସିଛନ୍ତି ଯେଉଁ ପିଓ ଚେଞ୍ଜ ପାଇଁ, ଯଦି ନୂଆ ପିଓ ଆସିବେ ତାହେଲେ ଆମେ ନିହାତି ତାଙ୍କୁ ଚେଞ୍ଜ କରିଦେବୁ।
ଆସିବା ପରବର୍ତ୍ତୀ ଖବରକୁ। 2010 ମସିହାରେ ଦୁଷ୍କର୍ମର ଶିକାର ଯୁବତୀଙ୍କୁ ସହାୟତା। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଜଣେ ଯୁବକ ବାରମ୍ବାର ଦୁଷ୍କର୍ମ କରିଥିଲା। ପରେ ଯୁବତୀଙ୍କୁ ଛାଡ଼ି ସେ ଫେରାର ହୋଇଯାଇଥିଲା। ଗତ 2010ରେ ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଘଟଣାର ବିଚାର କରି ବ୍ରହ୍ମପୁର ସହକାରୀ ତୋରା ଜଜ୍ ଅଭିଯୁକ୍ତକୁ 7 ବର୍ଷ କାରାଦଣ୍ଡାଦେଶ ଶୁଣାଇଥିଲେ। ତା ସହ ପୀଡ଼ିତାଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିଜ ରାୟରେ କହିଥିଲେ। ତେଣୁ ସରକାରଙ୍କ ଯୋଜନା ମୁତାବକ ପୀଡ଼ିତାଙ୍କୁ ସରକାରୀ ଓକିଲଙ୍କ ଉପସ୍ଥିତିରେ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ କହିଛନ୍ତି। ଅନ୍ୟପଟେ ନ୍ୟାୟ ମିଳିଥିବାରୁ ପୀଡ଼ିତା କୃତଜ୍ଞତା ପ୍ରକାଶ କରିଛନ୍ତି। ଆସିବା ଅନ୍ୟ ଖବରକୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକରେ ସାମୂହିକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁର ଏବଂ ବିଡିଓ ଲଙ୍କେଶ୍ୱର ଅମାତଙ୍କ ନେତୃତ୍ୱରେ ବ୍ଲକର ସମସ୍ତ କର୍ମଚାରୀ ଏବଂ ସାଧାରଣ ଲୋକେ ଏହି ସଫେଇରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ସଫେଇକୁ ପଞ୍ଚାୟତ ସ୍ତରରେ ପହଞ୍ଚାଇ ଯିବାକୁ କହିଛନ୍ତି ବ୍ଲକ ଅଧ୍ୟକ୍ଷ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିଜେଡି ପକ୍ଷରୁ ବାଣିଜ୍ୟ ପରିବହନ ମନ୍ତ୍ରୀ ତଥା ପରଜଙ୍ଗ ବିଧାୟକ ନୃସିଂହ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏକ ମୋଟରସାଇକେଲ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ପାଛୋଟି ଆଣି ଚର୍ଚ୍ଚିକା ପଡ଼ିଆରେ ସ୍ୱାଗତ କରାଯାଇଥିଲା। ଯୁବ ବିଜେଡି ସଭାପତି କାର୍ତ୍ତିକ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ମୁଁ ମନ୍ତ୍ରୀ ହେଲା ପରେ କଙ୍କଡ଼ାହାଡ଼ ବ୍ଲକ ତରଫରୁ ଆଜି ସମ୍ବର୍ଦ୍ଧନା ସଭା ଦିଆହେଇଥିଲା। ଏଥିରେ ବହୁ ଭଲ ଭାବେ ସମ୍ବର୍ଦ୍ଧନା ଦିଆଗଲା, ସେଥିପାଇଁ କଙ୍କଡ଼ାହାଡ଼ ବ୍ଲକବାସୀଙ୍କୁ ଧନ୍ୟବାଦ ଦେଉଛି। କାରଣ ଏ ସମ୍ବର୍ଦ୍ଧନା ସେମାନେ ପାଇବା ପାଇଁ ଯୋଗ୍ୟ। ତାଙ୍କରି ଆଶୀର୍ବାଦରୁ, ତାଙ୍କରି ସହଯୋଗରୁ ମୁଁ ଆଜି ମନ୍ତ୍ରୀ ହେଇଛି।
ସେହିଭଳି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କୁ ନୀଳଗିରି ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀଙ୍କୁ ନୀଳଗିରି ବସ୍ଷ୍ଟାଣ୍ଡରୁ ସ୍ୱାଗତ କରି ସଜନାଗଡ଼କୁ ନିଆଯାଇଥିଲା। ସେଠାରେ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମା ଭୂଦାର ଚଣ୍ଡୀଙ୍କ ଦର୍ଶନ କରିଥିଲେ ଅନନ୍ତ। ଆସିବା ଅନ୍ୟ ଖବରକୁ। ତିନିଦିନିଆ ସ୍ୱର ଆଗମନରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏହି ଅବସରରେ ଆୟୋଜିତ ଦିବ୍ୟ ଦର୍ଶନ ଏବଂ ବିଚାର ସଂଗୋଷ୍ଠୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇ ସ୍ୱାମୀଜୀଙ୍କ ଅମୃତ ବଚନ ଶୁଣିଥିଲେ। ତିନିଦିନିଆ ଗସ୍ତ ଅବସରରେ ସ୍ୱାମୀଜୀ ରାୟପୁରରେ ନବନିର୍ମିତ ଜଗନ୍ନାଥ ମନ୍ଦିରରେ ବିଗ୍ରହ ଦର୍ଶନ, ଦଣ୍ଡ ସ୍ପର୍ଶ ଆଦି କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ସାଂସ୍କୃତିକ ସମାଜ ପରିସରରେ ବୈଶାଖ ପୂର୍ଣ୍ଣିମା ଏବଂ ଭୀମ ଭୋଇ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ସାଂସ୍କୃତିକ ସମାଜ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାହିତ୍ୟିକ, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ଭୀମଭୋଇଙ୍କ ସାହିତ୍ୟ ଏବଂ ଜୀବନଚର୍ଯ୍ୟା ଉପରେ ଆଲୋଚନା କରିଥିଲେ। ସନ୍ଥକବିଙ୍କ ସ୍ମୃତି ରକ୍ଷା ନିମନ୍ତେ ଅନେକ କିଛି କରାଯିବାର ଆବଶ୍ୟକତା ଥିବା ନେଇ ଏହି ଅବସରରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପ୍ରବାସୀ ସାନ୍ତାଳ ସମ୍ପ୍ରଦାୟ ପକ୍ଷରୁ ବିଶାଖାପାଟଣା କଳାମେଘ ଅଡିଟୋରିୟମଠାରେ ରଘୁନାଥ ମୁର୍ମୁଙ୍କ 112ତମ ଜନ୍ମଦିବସ ପାଳିତ ହୋଇଛି। Naval dockyard, Visakhapatnam steel plant ଏବଂ ପ୍ରବାସୀ ସାନ୍ତାଳ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ବିଶାଖାପାଟଣା ଆୟକର ବିଭାଗର ଉପକର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଏହି ଅବସରରେ ପଣ୍ଡିତ ରଘୁନାଥଙ୍କ ଫଟୋଚିତ୍ରକୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଅଡିଟୋରିୟମକୁ ନିଆଯାଇଥିଲା। ସାନ୍ତାଳୀ ଭାଷାର ନୃତ୍ୟ ଗୀତରେ ଦୁଲୁକି ଯାଇଥିଲା ମେଘାଦ୍ରିପେଟା କଲୋନୀ ଅଞ୍ଚଳ। ଏଥିରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗର ବହୁ ସାନ୍ତାଳୀ ପରିବାର ଭାଗ ନେଇଥିଲେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରାକପାଟଣା ଗାଁରେ ବୁଦ୍ଧ ମହୋତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ବୁଦ୍ଧଙ୍କର ମୂର୍ତ୍ତି ସ୍ଥାପନ ସହ ବୁଦ୍ଧ ମନ୍ଦିର ପ୍ରତିଷ୍ଠା କରାଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବୁଦ୍ଧଙ୍କ ଶରଣରେ ରହିଲେ ଶାନ୍ତି ମିଳିବା ବିଶ୍ୱାସ ଥିବାରୁ ଏହାକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା।
କେତେ ବର୍ଷ ପୂର୍ବରୁ ସେ ତାଙ୍କର ଗୋଟେ ସଂକଳ୍ପ ଥିଲା ବୁଦ୍ଧ ମନ୍ଦିର ଗୋଟେ ପ୍ରତିଷ୍ଠା କରିବା। ଆମର ହେଉଛନ୍ତି ବୁଦ୍ଧିଷ୍ଟ, ଆମ ଗାଁଟି ହେଉଛି ବୁଦ୍ଧିଷ୍ଟ ଗାଁ। ତେଣୁ ତାଙ୍କ ମନରେ ଗୋଟେ ସଂକଳ୍ପବଦ୍ଧ ଭାବରେ ସେ ମନ୍ଦିରଟିଏ ଗଲେ, ମନ୍ଦିର କରିକି ମୂର୍ତ୍ତି ପ୍ରତିଷ୍ଠା କରିବାକୁ ସଂକଳ୍ପ ନେଲେ। ଆଉ
ବୁଦ୍ଧ ମୂର୍ତ୍ତି ପ୍ରତିଷ୍ଠା ନୁହେଁ, ବୌଦ୍ଧ ଧର୍ମ ବୌଦ୍ଧ ପରମ୍ପରା ହିଁ ଚାଲେ। ଯାହା ତ୍ରିପିଟକର ନୀତି, ଆମର ବୁଦ୍ଧ ଧର୍ମର ତ୍ରିପିଟକର ଯେଉଁ 84,000 ଗାଥା ଅଛି, ସେଇ ଗାଥା ଅନୁସାରେ ଆମର ଆଚାର୍ଯ୍ୟମାନେ ବା ଭନ୍ତେ ବା ଭିକ୍ଷୁ ଯେଉଁ ଆମର ଥେର ମହାଥେର ଶ୍ରମଣ ଅଛନ୍ତି, ସେମାନଙ୍କ ଦ୍ୱାରା କରାଯାଏ।
ଆସିବ ପରବର୍ତ୍ତୀ ଖବରକୁ। ରାଜ୍ୟରେ ଖୁବ୍ ଶୀଘ୍ର 62ଟି ନୂଆ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଅନୁମୋଦନ ଦିଆଯାଇଛି। ନୂଆ ଶିଳ୍ପ କାର୍ଯ୍ୟକ୍ଷମ ନେଇ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍ ଏବଂ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆଗ୍ରହ ଦେଖାଇଥିବା ମୋଟ 124 ଗୋଟି ଶିଳ୍ପ ମଧ୍ୟରୁ 62ଟି ଶିଳ୍ପ ନିଜର ପ୍ରକଳ୍ପ ଆରମ୍ଭ କରିବେ। ବୈଠକରେ ବିଶେଷ କରି ଜମି ଅଧିଗ୍ରହଣ, ଜଳ, ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀ ସାଙ୍ଗକୁ ଆବଶ୍ୟକ ଅନୁମୋଦନ ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଶିଳ୍ପମନ୍ତ୍ରୀ, ଖଣିମନ୍ତ୍ରୀ, ଏମ୍ଏସ୍ଏମ୍ଇ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ଇନଭେଷ୍ଟର ଇଣ୍ଟେଣ୍ଟ ହେଇଥିଲା ବେଙ୍ଗଲୁରୁ, ମୁମ୍ବାଇ ଆଣ୍ଡ ଭୁବନେଶ୍ୱର। ସେଇଥିରେ ଆମେ 124 ପ୍ରୋଜେକ୍ଟ ପାଇଥିଲୁ। ସେ ପ୍ରୋଜେକ୍ଟ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ ତାର ଉପରେ ପ୍ରତି ମାସ ମିଟିଂ ହେଉଛି, task force, ministerial group of task force. ତେଣୁ ସେଇ ମିଟିଂର ଗୋଟେ ମିଟିଂ ଥିଲା, ବିଭିନ୍ନ ବିଷୟରେ ଆଲୋଚନା ହେଲା। ଅଲମୋଷ୍ଟ 62 ପ୍ରୋଜେକ୍ଟ ରେଡ଼ି ହେଇଗଲାଣି। They are willing to be grounded. 50% achievement ବର୍ତ୍ତମାନ ସୁଦ୍ଧା ହେଇଛି।
ଆସିବା ଅନ୍ୟ ଖବରକୁ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 2 ଏବଂ 3 ନମ୍ବର ଲଞ୍ଚ ପ୍ୟାଡରୁ ଟାର୍ଗେଟ ଡ୍ରୋନ୍ ବଂଶୀର ପରୀକ୍ଷଣ। ବାୟୁସେନା ଏବଂ ମେଗିଟ୍ ଡିଫେନ୍ସ ସିଷ୍ଟମର ଅଧିକାରୀମାନେ ଏହି ପରୀକ୍ଷା କରିଥିଲେ। ବଂଶୀ ଡ୍ରୋନ୍ରେ 35ରୁ 185 କିଲୋଟନ୍ ଓଜନର ସାମଗ୍ରୀ ବହନ କରି 1ରୁ 3 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରହିଛି। ବଂଶୀର ଲମ୍ବ 2.95 ମିଟର ହୋଇଥିବା ବେଳେ ଏହାର ଡେଣା 2.49 ମିଟର ରହିଛି। ଏହି ଡ୍ରୋନ୍କୁ କଣ୍ଟ୍ରୋଲ ରୁମ୍ରୁ ରିମୋଟ୍ ମାଧ୍ୟମରେ ପରିଚାଳନା କରାଯାଇଥାଏ। ଡ୍ରୋନ୍ରେ ଲାଗିଥିବା କ୍ୟାମେରା ସାହାଯ୍ୟରେ ଏହା କଣ୍ଟ୍ରୋଲ ରୁମ୍କୁ ଉଡ଼ାଣ ସମୟରେ ଫଟୋ ଏବଂ ଭିଡ଼ିଓ ପଠାଇଥାଏ। ସେହିପରି ଟାର୍ଗେଟ ଡ୍ରୋନ୍ ବଂଶୀକୁ ମଧ୍ୟ ବୋମା ପକାଇବା ପାଇଁ ବ୍ୟବହାର କରାଯାଇଥାଏ। ଇନ୍ଧନ ଶେଷ ହେଲେ ବଂଶୀରେ ଲାଗିଥିବା ଅଟୋମେଟିକ୍ ପାରାଚୁଟ୍ ମାଧ୍ୟମରେ ଏହା ଲ୍ୟାଣ୍ଡ କରିଥାଏ। ଭାରତ ସମେତ ମୋଟ 11ଟି ଦେଶର ପ୍ରତିରକ୍ଷା ବିଭାଗ ଟାର୍ଗେଟ ଡ୍ରୋନ୍ ବଂଶୀକୁ ବ୍ୟବହାର କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଶ୍ରୀମନ୍ଦିର ସହ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଐତିହ୍ୟ ସ୍ଥାନକୁ ଆଇକନିକ୍ ସିଟି ଯୋଜନାରେ ସାମିଲ କରାଯାଇଛି। ବିଶ୍ୱବ୍ୟାଙ୍କ ପକ୍ଷରୁ ଜଣେ ବିଶେଷଜ୍ଞ ସେଠାରେ ଚାଲିଥିବା କାମଗୁଡ଼ିକର ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ପାଇଁ ଆସିଥିବା ବିଶେଷଜ୍ଞ ସଞ୍ଜୟ ସକ୍ସେନା ପୁରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଭାରତ ସରକାର ପ୍ରଥମ ପର୍ଯ୍ୟାୟରେ 10ଟି ସହରକୁ ଆଇକନିକ୍ ସିଟିରେ ସାମିଲ କରିଥିବା ବେଳେ ଏହି କାର୍ଯ୍ୟରେ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
Smaller initiative. It's called Swachh Iconic Places, SIP, the name of the program. Prime Minister is actually very keen to make sure that all the iconic places in the country, the idea is that over a period of time, 100 iconic places, cities will be selected, sites will be selected. But now to begin with, 10 sites have been selected. So Jagannath Puri, of course, is one of them.
Iconic place ହିସାବରେ ଶ୍ରୀ ଜଗନ୍ନାଥ ମନ୍ଦିର ତା ପରିପାର୍ଶ୍ୱ ଏରିଆରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ କେମିତି ଆମେ solid waste management, behavioural aspects ଆଉ କେମିତି ଲୋକମାନଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ଏକ୍ସପିରିଏନ୍ସକୁ ଭଲ କରିପାରିବା, ତା ଉପରେ ବିଶେଷ ଗୁରୁତ୍ୱ ରହୁଛି। ତ ସେଥିପାଇଁ ଆମର ଯେଉଁ କାମ ଆମେ କରୁଛୁ, ତ ତାର ଗୋଟେ ଥାର୍ଡ଼ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଆସେସମେଣ୍ଟ କରିବା ପାଇଁ ୱାର୍ଲଡ଼ ବ୍ୟାଙ୍କ ତରଫରୁ ଟିମ୍ ଆସିଛନ୍ତି ଆଉ ସେ ତାଙ୍କର ଆସେସମେଣ୍ଟ କରୁଛନ୍ତି।
ଖବର ଗ୍ରୀଷ୍ମ ପ୍ରବାହରୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବଢ଼ୁଛି ତାତି। ତାତି ଏତେ ଜୋରରେ ହେଉଛି ଯେ ଦିନର 10ଟା ବାଜିଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ଏହାସହ ପାନୀୟ ଜଳ ସମସ୍ୟା ଲୋକଙ୍କ ଚିନ୍ତାକୁ ଆଉ ଟିକେ ବଢ଼ାଇ ଦେଇଛି।
ହେଲାଣି ବହୁତ ଖରା ତ 42 ଡିଗ୍ରୀରୁ 45 ଡିଗ୍ରୀ ଟେମ୍ପରେଚର ରହୁଥିଲା। ଏବେ 2-3 ଦିନ ଟିକେ ଖରା କମିଛି, କିନ୍ତୁ ଗୁଳୁଗୁଳି ବହୁତ ହେଉଛି। 9-10 ବାଜିଲେ ଘରୁ ବାହାରିବାକୁ ଇଚ୍ଛା ଲାଗୁନାହିଁ, ଆଉ ସନ୍ଧ୍ୟା 6ଟା ପରେ ବି ବାହାରିବାକୁ ଇଚ୍ଛା ଲାଗୁନାହିଁ। ବାମ୍ଫ ବାହାରିଲା ପରେ ବାହାରୁଛି, ସେଟା ବହୁତ ଗୁଳୁମୁଳି ଲାଗୁଛି, ଝାଳ ପ୍ରବଳ ବହୁଛି। ଘରେ ପଶିଲା ଘରୁ ବାହାରିବାକୁ ଇଚ୍ଛା ଲାଗୁନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଆରଡ଼ି ସ୍ଥିତ ଆଖଣ୍ଡଳମଣିଙ୍କ ବିବାହ ପାଇଁ ଧୁମଧାମରେ ସରିଛି ଲଗ୍ନ କାର୍ଯ୍ୟ। ଆସନ୍ତା 29 ତାରିଖରେ ହେବ ଦେବ ଦମ୍ପତିଙ୍କ ବିବାହ। ଚଳିତ ବର୍ଷ ବରପିତା ଭାବେ ଚନ୍ଦ୍ରମଣି ପାଢ଼ୀ ଏବଂ କୃଷ୍ଣଚନ୍ଦ୍ର ପାଢ଼ୀଙ୍କୁ ଚୟନ କରାଯାଇଛି। ଗତକାଲି ପୂର୍ଣ୍ଣିମା ଅବସରରେ ପାରମ୍ପରିକ ରୀତିନୀତିରେ ଲଗ୍ନ କାର୍ଯ୍ୟ ହୋଇଥିଲା। ପଟୁଆରରେ କନ୍ୟା ଘରେ ପହଞ୍ଚିଥିଲେ ବରଘର ଲୋକେ। ଏଥିରେ ମନ୍ଦିର ଟ୍ରଷ୍ଟର ସଭ୍ୟ, ସେବାୟତଙ୍କ ସହ ବହୁ ଭକ୍ତ ମଧ୍ୟ ସାମିଲ ହୋଇଥିଲେ। ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।